ବିତର୍କରେ ଭାଗ ନେଇଛନ୍ତି ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ବ୍ରଜକିଶୋର ସେନାପତି, ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଆମ ସହିତ ଏବଂ ସାମାଜିକ କର୍ମୀ ପ୍ରଦୀପ୍ତ ନାୟକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସେନାପତି, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ସାର୍, ଆଉ 2 ଦିନ ପରେ କଣ୍ଟ ପୁରୁଛି, ଅର୍ଥାତ୍ ମହଲତ ବି ସରିଯାଉଛି, ଆଉ ଏଣିକି ନିସ୍ତାର ନାହିଁ। ସରକାର ମଧ୍ୟ କହିସାରିଛନ୍ତି, ପରିବହନ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଏଣିକି କଡ଼ାକଡ଼ି ଯାଞ୍ଚ କରାଯିବ, ଧରପଗଡ଼ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଆପଣଙ୍କୁ ଲାଗୁଛି କିନ୍ତୁ ଗୋଟେ ପଟେ ନିୟମକୁ କାର୍ଯ୍ୟକାରୀ କରିବା, ଆଇନ ଆଣିବା ଏବଂ ନିୟମ ଆଣିବା ଇଏ ବଡ଼ କଥା ନୁହେଁ, ଆଇନକୁ କାର୍ଯ୍ୟକାରୀ କରିବା ଇଏ ହେଉଛି ବଡ଼ ଟାସ୍କ ବର୍ତ୍ତମାନ ସରକାରଙ୍କ ପାଇଁ।
ନାଇଁ, ଦେଖନ୍ତୁ, ସେ ଯେଉଁ ବର୍ତ୍ତମାନ ଯେଉଁ ଏନଫୋର୍ସମେଣ୍ଟ ଚେକିଂଟା କଡ଼ାକଡ଼ି ହେବ, ସେଇଟା ସବୁବେଳେ ହେବା କଥା, ସେଥିରେ କିଛି ନାହିଁ। ଏଥିରେ କ'ଣ, ଯେଉଁମାନେ ନିୟମକୁ ନ ମାନିକିରି କୌଣସି ପ୍ରକାର ଗାଡ଼ି ଚାଳନା କରୁଛନ୍ତି କି ରଙ୍ଗ ରୁଟ୍ ହଉ, ବିନା ହେଲମେଟ୍ ହଉ କି ଯାହା ବି ହଉ, ସେଫ୍ଟି ପର୍ପଜ୍ ହଉ, ଡ୍ରାଇଭିଂ ଲାଇସେନ୍ସ ନଥାଉ, ଏସବୁ ତାଙ୍କ ପ୍ରତି ଏଇ କଡ଼ାକଡ଼ି କିମ୍ବା କଡ଼ାକଡ଼ି ନ ହେବା ସେଇଟା ଗୋଟେ ମାନେ ଆପ୍ଲିକେସନ୍ ହେଇପାରେ।
ଉଲ୍ଲଂଘନ କରୁଛୁ ସାର୍। ଆଜ୍ଞା,
କିନ୍ତୁ ଯିଏ ନିୟମକୁ ମାନିକି ଯାଉଛନ୍ତି ତାଙ୍କ ପାଇଁ କଡ଼ାକଡ଼ି ପହିଲାରୁ ହଉ କିମ୍ବା ଆଜିଠୁ ହଉ କି 4 ଦିନ ପରେ ହଉ, ତାଙ୍କ ପାଇଁ କିଛି ଫରକ ପଡ଼ୁନି।
ତାଙ୍କ ପାଇଁ କିଛି ଫରକ ନାହିଁ। ହଁ, ରାଇଟ୍ ସାର୍।
ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ 6 ମାସର ଯେଉଁ ମହଲତ ସରକାର ଦେଲେ କାଗଜପତ୍ର କରିବା ପାଇଁ, ଏଇଟା ଗୋଟେ ମୁଁ ଭାବୁଛି ପର୍ଯ୍ୟାପ୍ତ ସମୟ।
ହଁ ହଁ, ପର୍ଯ୍ୟାପ୍ତ ସମୟ, ଯଥେଷ୍ଟ ସମୟ।
ତ ଏ ଭିତରେ ଯଦି ବା କୌଣସି କାରଣରୁ ଲୋକ କରିନାହାନ୍ତି, ଆମେ ଦେଖୁଛେ ବର୍ତ୍ତମାନ ଭିଡ଼ ଅଛି, ମୁଁ ଭାବୁଛି ଏଇଭଳିଆ ଭିଡ଼ ବୋଧେ ସବୁବେଳେ ରହି ଚାଲିବ।
ହଁ ହଁ
କାହିଁକିନା କିଛି ଲୋକ ସବୁବେଳେ ଆସିବେ ନୂଆ ଲାଇସେନ୍ସ ପାଇଁ, କିଛି ଲୋକ ଆସିବେ ନୂଆ କାଗଜପତ୍ର ପାଇଁ, ସେ ଭିଡ଼ ସଦାବେଳେ ରହି ଚାଲିବ। କିନ୍ତୁ ଯେଉଁମାନଙ୍କର କରିନାହାନ୍ତି, କୌଣସି କାରଣରୁ ମୁଁ ଆପ୍ଲାଏ କରିପାରିନି କିମ୍ବା କରିନାହିଁ, ମୋର ଅନୁରୋଧ ହେବ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ, ଯାହାଙ୍କର ଡକୁମେଣ୍ଟ କିଛି ଠିକ୍ ନାହିଁ ସେମାନେ ଅନ୍ତତଃ ସେତିକି ଦିନ ପର୍ଯ୍ୟନ୍ତ ଚଳାନ୍ତୁ ନାହିଁ ତାକୁ ମାନେ
ସାର୍, ଗାଡ଼ି ଚଲାନ୍ତୁ ନାହିଁ। ଆଚ୍ଛା, ଆଉ ତାମାନେ ଅର୍ଥାତ୍ ସରକାର ଆଉ ବ୍ୟାକଫୁଟକୁ ଯିବା ଉଚିତ ନୁହେଁ। ସରକାର ଯେଉଁ ସମୟ ଦେଇଛନ୍ତି ତାହା ଯଥେଷ୍ଟ ବା ପର୍ଯ୍ୟାପ୍ତ ସମୟ, ଆଉ ସରକାର ବ୍ୟାକଫୁଟକୁ ବା ୟୁଟର୍ନ ନେବା କଥା ନୁହେଁ। ସରକାର ଠିକ୍ କରିବା କଥା ଯେ 6 ମାସର ସମୟ ଆମେ ଯଥେଷ୍ଟ ଦେଇଛୁ, ଆପଣମାନେ ଯଦି କରିନାହାନ୍ତି ତାହେଲେ ଆପଣ ଯଦି ଗାଡ଼ି ନେଇକି ଆସିବେ ତାହେଲେ ଆପଣଙ୍କ ଉପରେ ଫାଇନ୍ ଆଦାୟ କରାଯିବ ବା ଜରିମାନା ଲାଗୁ ହେବ। ଏହା ହିଁ ଆପଣଙ୍କର ମତ?
ଏହା ହେବା ଉଚିତ,
ଆଚ୍ଛା, ଆଉ କୋହଳ ହେବା ଉଚିତ ନୁହେଁ।
ଉଚିତ ନୁହେଁ।
ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଆପଣଙ୍କ ମତ କ'ଣ ଯେ ପ୍ରକୃତରେ ଆଉ ଜଣେ ସଡ଼କ ସୁରକ୍ଷା କର୍ମୀ ହିସାବରେ ସଡ଼କ ନିରାପତ୍ତା ବା ସୁରକ୍ଷା ହେଉଛି ସରକାରଙ୍କ ପ୍ରାଥମିକତା ଏବଂ ଆପଣମାନଙ୍କର ମଧ୍ୟ ପ୍ରାଥମିକତା ସେୟା, ଫୋକସ୍ ମଧ୍ୟ ସେୟା, କିନ୍ତୁ ଆଉ ନିୟମକୁ କୋହଳ କରାଯିବା ଉଚିତ ନା କାଲି ପୁଣି ଲୋକ କହିବେ ଯେ ଆମକୁ ତ ବ୍ୟବସ୍ଥିତ ଢଙ୍ଗରେ କିଛି କଲ ନାହିଁ, ଆମେ ତେଣୁ ସମୟ ଲାଗୁଛି ଆମକୁ, ଆଉ କିଛି ମହଲତ ଦିଅ ବା ସମୟ ଦିଅ?
ଦେଖନ୍ତୁ ଭବାନୀ ବାବୁ, ମୋଟର ଭେହିକଲ ଆକ୍ଟଟା ଯେଉଁ ନୂଆ ହେଇଛି ତା ଭିତରେ ଅନେକ ଗୁଡ଼ିଏ ତଥ୍ୟ ନୂତନ ଭାବରେ ଭର୍ତ୍ତି କରାଯାଇଛି।
ସାର୍, ହଁ ହଁ,
ଏଇ ଯେଉଁ ନୂତନ ଭାବରେ ଯେଉଁ ତଥ୍ୟ ଭର୍ତ୍ତି କରାଯାଇଛି, ପୂର୍ବରୁ ପରିବହନ ବିଭାଗ ସେ ତଥ୍ୟ ଯାକକୁ ସେତେ ଇମ୍ପୋର୍ଟାନ୍ସ ଦେଉନଥିଲେ କି ପ୍ରାଥମିକତା ଦେଉନଥିଲେ।
ଆଚ୍ଛା
ଯଦି ପ୍ରାଥମିକତା ଦେଉନଥିଲେ ସେ ସେଭଳିଆ ସିଷ୍ଟମଟାକୁ ସେମାନେ କରିନଥିଲେ।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ଯେତେବେଳେ ମୋଟର ଭେହିକଲ ଆକ୍ଟଟା 2019 ଆସିଗଲା ସେପ୍ଟେମ୍ବର 1ରୁ, ଏବଂ ନିଶ୍ଚିତ ଭାବରେ ଆପଣ ଜାଣିବେ ଏଇଟା ହେଉଛି କଠୋରଠୁ କଠୋର ବ୍ୟବସ୍ଥା, ଆଇନଟା ଲୋକମାନଙ୍କ ଉପରେ ପଡ଼ିଲା।
ହଁ, ରାଇଟ୍ ସାର୍,
କିନ୍ତୁ କଥାଟା ଉଠୁଛି, ରାଜ୍ୟ ସରକାର ଯେଉଁ 6 ମାସଟା ଦେଇଦେଲେ 50 ଲକ୍ଷ, ଆପଣ ଦେଖନ୍ତୁ ବର୍ତ୍ତମାନ ଆପଣ ଭୁବନେଶ୍ୱର ଓଡ଼ିଶାକୁ ଦେଖିଲେ ଆପଣ 1 କୋଟି 30 ଲକ୍ଷ ଲୋକ ଅଛନ୍ତି ବୋଲି ମୁଁ ଭାବୁଛି।
ଆଜ୍ଞା, ହଁ
1 କୋଟି 30 ଲକ୍ଷ ଲୋକ ଅଛନ୍ତି।
ହୁଁ
30 ଲକ୍ଷ ଲୋକଙ୍କ ଭିତରୁ ମିନିମମ୍ ଆପଣ ଧରି ଦିଅନ୍ତୁ 40% ଲୋକମାନଙ୍କ ପାଖରେ ଗାଡ଼ି ଅଛି। 40% ଗୋଟିଏ ପରିବାରର 3ଟା କି 4ଟା ଗାଡ଼ି ଅଛି। ଆପଣ ଭାବି ନିଅନ୍ତୁ ଯେ ସେଇ ସବୁ ଗାଡ଼ିର ଯେଉଁ ଯେଉଁ ଗାଡ଼ି ଆପଣ ଏବେ ରିସେଣ୍ଟଲି ଆପଣ ଦେଖିଥିବେ 3 ମାସ ଭିତରେ, ଯାହାର ବୟସ 45 ବର୍ଷ ସିଏ ମଧ୍ୟ ବି ଡାଇରେକ୍ଟଲି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲାଇନକୁ ଠିଆ ହେଇଛି।
ଆଚ୍ଛା,
ଆଚ୍ଛା, ସିଆ ମାନେ କ'ଣ ହେଲା, ତା ବୟସ 18 ବର୍ଷ ପରେ ଡ୍ରାଇଭିଂ ଲାଇସେନ୍ସ ମିଳିବ ପରା, ସେ 18 ବର୍ଷ ପରେ ନେଲାନି କାହିଁକି ଏବଂ 40 ବର୍ଷ ପର୍ଯ୍ୟନ୍ତ ଗଲା କାହିଁକି?
ଟ୍ରାଏ କର, ରାଇଟ୍।
ୟା ମାନେ ପରିବହନ ବିଭାଗ ପୂର୍ବରୁ ସେସବୁ କାର୍ଯ୍ୟକ୍ରମ କରିନାହିଁ।
ନା, ଏଇ ଯେଉଁ ସଂଶୋଧିତ ନୂଆ ନିୟମ ଆସିଲା, କମ୍ ସେ କମ୍ ଆମକୁ ଏହାକୁ ମାନିବା।
ଶୁଣନ୍ତୁ ଆଜ୍ଞା ଭବାନୀ ବାବୁ, ଏଇଟା ସଂଶୋଧିତ ହେଇପାରେ, ସଂଶୋଧିତ ହେଉଛି ପେନାଲ୍ଟି ପାଇଁ, କିନ୍ତୁ ମୋଟର ଭେହିକଲ ଆକ୍ଟ ଆଗରୁ ଅଛି, ଏଇ ନିୟମ ଯାକ ସବୁ ଅଛି।
ହଁ ହଁ ହଁ, ଠିକ୍ ଅଛି, ଠିକ୍ ଅଛି।
ତମେ ଗାଡ଼ି କିଣିଲା ମାନେ 18 ବର୍ଷ ହେଲା ମାନେ ତମେ ଡ୍ରାଇଭିଂ ଲାଇସେନ୍ସ କିଣିବ।
ନାଇଁ, ଆମେ ଯଦି କରିନେ, ଆମେ ଯେତେବେଳେ ହଁ
ଯଦି କରିନେ ତ ବର୍ତ୍ତମାନ ଅବିକା କରିବ।
ନାଇଁ, ମୋ ମତରେ ଆପଣଙ୍କ ନିର୍ଦ୍ଦିଷ୍ଟ ମତ କ'ଣ, ଆହୁରି 6 ମାସର ମହଲତ ମିଳିବା ପରେ ଆହୁରି ମହଲତ ମିଳିବା କଥା କି?
ଏଇ ଯୋଉ ଶୁଣନ୍ତୁ, ଏଇଟା ଗୋଟେ ପ୍ରୋସେସ ଆଜ୍ଞା। ନାଇଁ, ମହଲତ ଡେଫିନେସନ କାହିଁ କହୁଛନ୍ତି? ଏଇଟା ସରକାର ଏଇଥିପାଇଁ ଦେଇଦେଲେ ଯେ ପେନାଲ୍ଟିଟା ଲୋକମାନଙ୍କ ଉପରେ ବାଧିଲା ବୋଲି ଏବଂ ଲୋକ।
ଆଚ୍ଛା ଆଚ୍ଛା, ହଁ,
ସେଟାକୁ ଆକ୍ଲିମେଟାଇଜ କେମିତି ହେବ, କେମିତି ଲୋକ ଧୀରେ ଧୀରେ ଏଟାକୁ ଗ୍ରହଣ କରି ଚାଲିବେ, ତାପରେ ଦେନ୍ ଓନ୍ଲି ସେମାନେ ଫିଲ୍ କରିବେ ନାଇଁ 5000 10,000 ଦେବାକୁ ପଡ଼ିବ।
ଆଚ୍ଛା, ହଁ, ନାଇଁ, ମତେ ଏକଦମ ସିମ୍ପଲି ବୁଝେଇ ଦିଅନ୍ତୁ ସାର୍, ଆପଣଙ୍କ ମତରେ।
ମୁଁ ଆପଣଙ୍କୁ କହୁଛି ଏଇଟା ମହଲତ ଦବା କଥା ନ ଦବା କଥା ସରକାର ଆଗାମୀ ଦିନରେ।
ନାଇଁ, ଆପଣଙ୍କୁ ଯେତେବେଳେ ଆମେ ଅନେକ ଥର ନ୍ୟୁଜ୍ ଆଟ୍ 9ର ଡିବେଟ୍କୁ ଡାକିଛୁ ସାର୍, ସବୁବେଳେ ଆପଣଙ୍କ ମତ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ମୁଁ ପୂର୍ବ ରେକର୍ଡିଂ ମଧ୍ୟ ଆପଣଙ୍କର ଶୁଣୁଥିଲି, ଏବେ ମଧ୍ୟ ଆପଣ କହୁଛନ୍ତି, କିନ୍ତୁ ଆପଣ ସେତେବେଳେ ବି କୁହନ୍ତି ଟିକେ ବ୍ରିଦିଂ ସ୍ପେସ୍ ଲୋକଙ୍କୁ ମିଳିବା ଦରକାର।
ମୁଁ ତ ଏବେ ବି ପରା କହିଲି ଆପଣଙ୍କୁ, କହୁଛି କଡ଼ା ନିୟମ ହେବା କଥା। ନା ନାଇଁ ଲୋକ ନାଇଁ, ମୁଁ ମୋଟେ କହିନି।
ସେ ବ୍ରିଦିଂ ସ୍ପେସ୍ ମିଳିଛି?
ନାଇଁ, ବ୍ରିଦିଂ ସ୍ପେସ୍ ଡେଫିନେସନଟା ଭବାନୀ ବାବୁ ଜାଣନ୍ତୁ।
ହଁ,
ବ୍ରିଦିଂ ସ୍ପେସ୍ ମୁଁ ତ ସରକାରଙ୍କୁ କହିବି ସିଏ କାହିଁ ବ୍ରିଦିଂ ସ୍ପେସ୍ ନେଲେ, ସିଏ କାହିଁ ନେଲେ ସେ?
ଆଚ୍ଛା ଆଚ୍ଛା, ଆଉ ମହଲତ ଦେବା ଦରକାର ନଥିଲା ଆପଣଙ୍କ ମତରେ।
ନାଇଁ, ମହଲତ ଦବା ଦରକାର ନଥିଲା।
ପ୍ରଦୀପ୍ତ ନାୟକ, ଆପଣ ପୁଣି କହିବେନି ତ ଯେ ଜରିମାନା ନୁହେଁ, ସରକାର ପୁଣି ଜୁଲମ କରୁଛନ୍ତି ଆଉ 6 ମାସ ବଢ଼େଇବା ପରେ? ନା ଆପଣ ଚାହାନ୍ତି ଯେ ଆହୁରି 6 ମାସ, ଆଉ କିଛି ମାସ ଦିଆଯାଉ, ଆଉ କିଛି ସମୟ ଦିଆଯାଉ?
ନାଇଁ, ମୁଁ ଆଉ କହିବିନି ଆଉ ସମୟ ଦିଆଯାଉ।
ଆଚ୍ଛା, ହଁ, ତାମାନେ ଯଥେଷ୍ଟ ସମୟ ଦେଇଛନ୍ତି ସରକାର ଆପଣଙ୍କ କଥା ମାନିକିରି।
ମୁଁ ଆଗରୁ ଢେର କହିଛି। ମୁଁ ଆଗରୁ ଲୋକଙ୍କ ସପକ୍ଷରେ ଯଥେଷ୍ଟ ସମୟ ନହେଲେ ମଧ୍ୟ ଠିକ୍ ସମୟ ଦିଆଯାଇଛି।
ଆଚ୍ଛା,
ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଲୋକ କରିଛନ୍ତି, କିନ୍ତୁ ଯେଉଁଟା ପ୍ରକାଶ ବାବୁ କହୁଥିଲେ, ଲୋକମାନେ ଆମର ଏତେ ଢିଲା ଆଉ ଲୋକମାନେ ଏତେ ଠକ, ସେ ଏ ଲୋକଙ୍କ ପାଇଁ ଯୁକ୍ତି କରିବା ମୁଁ ଭାବୁଛି ବୋକାମି।
ହଁ, ହୁଁ ହୁଁ ହଁ, ଆଚ୍ଛା, ଆପଣ ଫେଡଅପ୍ ହେଇଗଲେ, ଆପଣ ଶୀଘ୍ର ଫେଡଅପ୍ ହେଇଗଲେ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ।
ଏବଂ ଆଇନକୁ ୟେସ୍, ନା, ଶୀଘ୍ର ନୁହଁ, ଆଦୌ ନୁହେଁ, ଆଦୌ ନୁହେଁ, ନୋ, ଫେଡଅପ୍ ନୁହେଁ।
ହଁ, 6 ମାସ ଭିତରେ ବି ଆପଣ ଫେଡଅପ୍। ହୁଁ
ମୁଁ ଫେଡଅପ୍ ହେଉଛି ଆଇନର ଶାସନ ଚାଲୁ ଏ ଦେଶରେ, ଆମେ ସେଟା ଚାହୁଁଛୁ।
ହଁ ହୁଁ
ଆମେ ଆଇନକୁ ଭାଙ୍ଗିବା ପାଇଁ ଚାହୁଁନୁ। କିନ୍ତୁ ଯେଉଁ ଆଇନଟା ହେଇଛି, ଯେଉଁଟା ପ୍ରକାଶ ବାବୁ କହିଲେ, ମୁଁ ଏକମତ ସେ କଥାରେ ଯେ ଆଗରୁ ଲୋକମାନେ କାର୍ଯ୍ୟକାରୀ କରୁନଥିଲେ କି ସରକାର ମଧ୍ୟ କାର୍ଯ୍ୟକାରୀ କରୁନଥିଲେ।
ହୁଁ ଆଚ୍ଛା, ହଁ
ସରକାରଙ୍କର ଭୁଲ ଏଇଠି ମୁଁ କହିବି ଯେ ସରକାରଙ୍କର ନିଦ ଏବେ କାହିଁ ଭାଙ୍ଗିଲା?
ହୁଁ ହୁଁ
ସରକାରଙ୍କ ନିଦ ଏବେ କାହିଁ? ଏବେ ବି ମୁଁ କହୁଛି, ଭୁବନେଶ୍ୱର ରାସ୍ତାରେ ଦିନ ଦିହାଡ଼ି ଶହ ଶହ ସଂଖ୍ୟାରେ ଲୋକମାନେ ଟ୍ରାଫିକ ରୁଲ ଭାୟୋଲେଟ୍ କରୁଛନ୍ତି।
ସାର୍, ଭାଙ୍ଗୁ ନଥିଲା ବୋଲି ଆପଣ କହିବେ, ଭାଙ୍ଗିଲା ପରେ କହିବେ ଯେ ଏବେ କାହିଁ ଭାଙ୍ଗୁଛି।
ନା, ଶୁଣନ୍ତୁ, ହଠାତ୍ କରି ଯେତେବେଳେ ଆସିକି କଡ଼ାକଡ଼ି ଫାଇନ୍ ଆଦାୟ କରିବା ଆରମ୍ଭ କରିଦେଲେ, ଲୋକମାନେ, ନିରୀହ ଲୋକମାନେ ବହୁତ।
ହଁ ହଁ, ନା, ସେତେବେଳେ ତ ଆପଣ କହୁଥିଲେ ଯେ ଜୁଲମ କରୁଛନ୍ତି, ଜରିମାନା ଆଦାୟ, ଜୁଲମ ହେଉଛି।
ହଁ, ଜୁଲମ ହଉଥିଲା, ଜୁଲମ ହଉଥିଲା।
ଏବେ ଜିଜିଆ କର ବି ଆପଣ କହୁଥିଲେ ଯେ ଜିଜିଆ କର ଲାଗୁ କରୁଛନ୍ତି।
ନାଇଁ, ମୁଁ ସେ ଯୋଉ ଟ୍ୟାକ୍ସ ଏତେ ସଂଖ୍ୟାରେ 10 ଗୁଣା ବଢ଼େଇ ଦେଲେ, ସେଇଟା ମୁଁ ଏବେ ବିରୋଧ କରୁଛି।
ହଁ ହଁ ହୁଁ
ଯୋଉ 500 ଟଙ୍କାରୁ 5000 କରିଦେଲେ, ସେଇଟାକୁ ମୁଁ ଏବେ ବି ବିରୋଧ କରୁଛି।
ହୁଁ ଆଚ୍ଛା,
ମୋର ମତ, ସ୍ପଷ୍ଟ ମତ ଯେ 500ଟା 500 ହିଁ ରହିବା ଉଚିତ।
କିନ୍ତୁ ଆଉ ମହଲତ ଦିଆଯିବା ଉଚିତ ନୁହେଁ।
ନା, କିନ୍ତୁ ମହଲତ ଦେବା ଯେ ଉଚିତ ନୁହେଁ। କାହିଁକି ଆମ ଏ ଲୋକଙ୍କୁ ଯେତେ ମହଲତ ଦେବେ, ସେ ସେତେ ମାନେ ଘିଅ ଚାଟି ଚାଟି ଚାଲିବେ।
ଆଚ୍ଛା, ଲୋକ ସମୟ ନେବେ। ଆଚ୍ଛା, ଇଏ ସ୍ଥିତି ଏଇଥିପାଇଁ କି ଶ୍ରୀଯୁକ୍ତ ସେନାପତି ଯେ ପ୍ରକୃତରେ ଲୋକ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି କି ଆବଶ୍ୟକ କାଗଜପତ୍ରକୁ ଠିକ୍ କରିବା ପାଇଁ? ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଶେଷ ସମୟ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରୁଛନ୍ତି ଏବଂ ଯେତେବେଳେ ସରକାର ପୁଣି ଥରେ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଯାଉଛନ୍ତି, ଲୋକେ କହୁଛନ୍ତି ଆମକୁ ଟିକେ ଆଉ ସମୟ ଦେଇଥିଲେ ଭଲ ହେଇଥାନ୍ତା, ଆପଣ ବ୍ୟବସ୍ଥାକୁ ଠିକ୍ ଭାବରେ ସଜାଡ଼ି ପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାଟା ଠିକ୍ କଥା ନୁହେଁ।
ପ୍ଲି ନେଉଛନ୍ତି ଲୋକ। ହଁ
କିଛି ଲୋକ ହୁଏତ ଶେଷ ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି, କିନ୍ତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହୁଁ
ଲାଇସେନ୍ସ କରିବା, ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର କରିବା, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହଁ
ମାନେ ଏବେ ଯଦି ଆପଣ ବନ୍ଦ କଲେ ବି, ମାନେ ଯେଉଁ ମହଲତ ଦେବା କି ଯାହା ବି କୁହନ୍ତୁ, ବନ୍ଦ କଲେ ବି ଦେଖିବେ କାଲି ବି କିଛି ଲୋକ କରିବେ, ଆସନ୍ତା 3 ମାସ ଭିତରେ କରିବେ, 6 ମାସ ପରେ ବି କରିବେ, ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହଁ ହଁ ହଁ
ଏଇଆ ହେଇପାରେ। ଏଇ ଯେଉଁ ମହଲତ ଯେଉଁ ଶେଷ ଦିନକୁ ଧରନ୍ତୁ କିଛି ଲୋକ ରହିଯାଇଛନ୍ତି। ଦେଖନ୍ତୁ, ଗୋଟେ ଲୋକ ଲର୍ଣ୍ଣିଂ ଲାଇସେନ୍ସ ଯଦି କାଲି ଆପ୍ଲାଏ କରେ, ସେ ସ୍ଲଟ୍ ପାଇବ ମାସେ ପରେ, ସେ ପୁଣି ଫାଇନାଲ୍ ଲାଇସେନ୍ସ କରିବାକୁ 2 ମାସ ସମୟ ଲାଗିବ।
ହୁଁ ଆଚ୍ଛା,
ତେଣୁ ସିଏ ମାନେ କାଲି ଯିଏ ଯାଇକି ଲାଇନ୍ରେ ଛିଡ଼ା ହେଉଛି, ସେ ତ ଲାଇସେନ୍ସଟା କାଲି ପାଇଯିବନି ନା, ପୁଣି ସମୟ ଲାଗିବ ପାଇବା ପାଇଁ।
ନା, ପୁଣି ସମୟ ଲାଗିବ ତାକୁ ରାଇଟ୍ ରାଇଟ୍। ନାଇଁ, ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଲୋକଙ୍କର ଚରିତ୍ର ଏୟା କି, କିଛି ଲୋକଙ୍କ ଚରିତ୍ର ଏୟା କି ଯେ ସେମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ତରବରିଆ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତରବରିଆ ହେଉଛନ୍ତି?
ତେଣୁ ନାଇଁ, ସେଟା ହଁ, କିଛି ଲୋକ ସେଟା ହେଇଥାଇ ପାରନ୍ତି, କିନ୍ତୁ କିଛି ଲୋକଙ୍କର
ହଁ, ନା ଲୋକେ କାଜୁଆଲ ହେଇଯାଉଛନ୍ତି, ଯେହେତୁ ସରକାର କହିଛନ୍ତି ତ ଦେଖିବା ପୁଣି ମହଲତ ବଢ଼େଇ ପାରନ୍ତି। ଲୋକ ଯେତେବେଳେ ସରକାର ଯେତେବେଳେ ହାର୍ଡଲାଇନ୍ ଆପ୍ରୋଚ୍ ନେବେ ନାହିଁ, ଲୋକେ ସେତେବେଳେ ଢିଲା ହେଇଯାଉଛନ୍ତି କି, କାଜୁଆଲ ହେଇଯାଉଛନ୍ତି କି?
ହଁ, ସେଟା ବି କିଛି କାଂଶରେ, ହଁ, ସେଟା କିଛି କାଂଶରେ ଠିକ୍। କିନ୍ତୁ ଲୋକମାନେ ସିଷ୍ଟମ୍ ଜାଣି ତା ଦେହରେ ଆପ୍ଲାଏ କରି ପାଇବା ପାଇଁ ବି ଟିକେ ସମୟ ଲାଗୁଛି, ଯେଉଁଥିପାଇଁ ଟିକେ ଡିଲେ ହେଇଯାଉଛି।
ରାଇଟ୍, ହଁ
କିନ୍ତୁ ଲୋକମାନେ ବି କିଛି ଅପେକ୍ଷା କରୁଛନ୍ତି। ମାନେ ଏମିତି ତ ନୁହେଁ ଯେ ଯଦି ସମସ୍ତେ ଚାହିଁବେ ସମସ୍ତଙ୍କୁ ଗୋଟେ ମାସ ଭିତରେ ଲାଇସେନ୍ସ ଦିଆହେଇଯିବ, ଏଇଟା ସମ୍ଭବ ନୁହେଁ। ଯେହେତୁ ଯେଉଁ କାପାସିଟିରେ RTO ଅଫିସରେ କାମ ହେଉଛି, ଧରନ୍ତୁ ତାଙ୍କର ଦିନକୁ 5
ସାର୍, ବେଳେବେଳେ ତ ଲୋକେ RTO office ଭୁଲି ବି ଯାଉଛନ୍ତି। ଯଦି ଜରିମାନା ଆଦାୟ ନ ହେବ, ଫାଇନ୍ ଆଦାୟ ନ ହେବ, ଧରପଗଡ଼ ହେବ ନାହିଁ, କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଲୋକେ RTO office ଆଡ଼କୁ ତ ଆଡ଼ ଆଖିରେ ଚାହିଁ ବି ନାହାନ୍ତି।
ନାଇଁ, ସେଟା ତ ଠିକ୍ କଥା। ଯଦି କୌଣସି ନିୟମ କାନୁନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବ୍ୟବସ୍ଥା ନ ରହିବ, ହୁଏତ ଲୋକମାନେ ସରକାରଙ୍କ ଟିକସ କି ଯାହା ଦେବା କଥା ଦେବାକୁ ଚାହିଁବେନି, କେହି ଲୋକ ପଇସା ଦେବାକୁ ଚାହିଁବେନି।
ଯେହେତୁ ଧରପଗଡ଼ ନିୟମ ଅଛି, ଧର ଏନଫୋର୍ସମେଣ୍ଟ ପାଇଁ ଫାଇନ୍ ହେଉଛି, ତେଣୁ ଲୋକ ତାକୁ କିଛି
କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ମହାପାତ୍ର, ଯେତିକି ମ୍ୟାନ୍ ପାୱାର ଆମ ପାଖରେ ଅଛି, କାରଣ ଆଜି ପରିବହନ ମନ୍ତ୍ରୀ ସେ କଥା ମଧ୍ୟ ସ୍ୱୀକାର କରୁଛନ୍ତି ଆମ ପାଖରେ ଏତେ ମ୍ୟାନ୍ ପାୱାର ନାହିଁ, 70% ପୋଲିସର ସହଯୋଗ ଆମକୁ ଦରକାର ହେଉଛି। ଏଭଳି କ୍ଷେତ୍ରରେ ଯେତେବେଳେ ଆମେ କଡ଼ା ନିୟମ ଆଣୁଛେ, ତାକୁ କାର୍ଯ୍ୟକାରୀ କରିବା ମଧ୍ୟ ଏକ କାଠିକର ପାଠ।
ଭବାନୀ ବାବୁ, ଆପଣ ପ୍ରଶ୍ନ ପୂର୍ବରୁ ପଚାରୁଥିଲେ ଯେ ଗୋଟିଏ କଥା, 6 ମାସ ମହଲତ କ'ଣ ସଫିସିଏଣ୍ଟ କି?
ହଁ
ଏକ ଲୋକମାନଙ୍କ ଉପରକୁ ଆପଣ ଛାଡ଼ିଦେଲେ, ସେଇଟା ଲୋକମାନଙ୍କୁ ଦୋଷ ଦେଇଦେଲେ ଯେ 6 ମାସ ମହଲ ଭିତରେ ତମେ କାହିଁ କରିଲନି, ଏହା ତ।
କରିଲା ନାହିଁ। ହଁ, ରାଇଟ୍, ବିଲକୁଲ,
କିନ୍ତୁ ମୁଁ ଆପଣ ତାପରେ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ଯେ ସରକାର ଯଦି 6 ମାସ ଭିତରେ ସେମାନଙ୍କର ଆପଏଣ୍ଟମେଣ୍ଟ କରିପାରିଲେନି, ଲୋକମାନଙ୍କ ରିକ୍ୱାରମେଣ୍ଟକୁ କମ୍ପ୍ଲାଏନ୍ସ କରିବା ପାଇଁ ତାଙ୍କର ମ୍ୟାନ୍ ପାୱାର ପ୍ରୋଭାଇଡ଼ କରିପାରିଲେନି, ତାହେଲେ ଆମେ କହିବୁ ଯେ ଲୋକମାନଙ୍କର ମ୍ୟାନ୍ ପାୱାର ପ୍ରୋଭାଇଡ଼ କରିପାରିଲେନି ତ ନିଶ୍ଚିତ ଭାବରେ।
ରାଇଟ୍।
ତ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ପାଖରେ ଯେଉଁ ଭଳିଆ ମ୍ୟାନ୍ ପାୱାର ନଥିଲା, ଆପଣ ଯେଉଁ ଦଲାଲି ସିଷ୍ଟମ ଉଠିଗଲା, ଦଲାଲି ସିଷ୍ଟମ ଡେଫିନେସନଟା କ'ଣ?
ହଁ,
ଗୋଟେ ଆଗରୁ ଗୋଟେ ଆରଟିଓ ଅଫିସରେ, ସାର୍ ତ ପୂର୍ବରୁ ଭୁବନେଶ୍ୱର ଆରଟିଓ, ମୁଖ୍ୟ ଆରଟିଓ, ଯେତେବେଳେ ଗୋଟିଏ ଆରଟିଓ ଥିଲା, ଏବେ ତ ଦୁଇଟା ହେଇଗଲା ସିନା।
ନାଇଁ, ଆପଣ ତ ଆରଟିଓ ଅଫିସକୁ ଯାଉଥିବେ ମଝିରେ ମଝିରେ, ସ୍ଥିତି କ'ଣ ପ୍ରକୃତରେ?
ତ ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ଗୋଟିଏ ଆରଟିଓ, ଗୋଟିଏ ଏମଭିଆଇ, ଆଉ 2 ଜଣ ତାଙ୍କର ଏନଫୋର୍ସମେଣ୍ଟ ଲୋକ, ପ୍ଲସ୍ ଆପଣଙ୍କର 6ଟି ଲୋକ, 7ଟି ଲୋକ ତାଙ୍କ ପାଖରେ ଅଛନ୍ତି। ଗାଡ଼ି ସଂଖ୍ୟା ହେଉଛି 40,000, 50,000।
ଆଚ୍ଛା
ଆପଣ 50,000 ଗାଡ଼ି, ଆପଣ ଦିନକୁ ଆସୁଛି ଆରାଉଣ୍ଡ 1000 ଗାଡ଼ି ରେଜିଷ୍ଟ୍ରେସନ, ତାପରେ ଡ୍ରାଇଭିଂ ଲାଇସେନ୍ସ, ତାପରେ ଫିଟନେସ୍। ଆପଣ ଭାବନ୍ତୁ 7 ଜଣ ଲୋକଙ୍କ ଭିତରେ ନେଇକିରି ଆପଣ କାମ କରିପାରିବେ?
ସାର୍, ଇଏ କେତେ ମାସ ଲାଗିବ?
ଏକ ଆରେ ସରକାର ଡିସାଇଡ୍ କରିବେ ସାର୍।
ଇଏ କେତେ ମାସ ଲାଗିବ?
ଓହୋ, ସରକାର ସେ ସରକାର ନାଇଁ 6 ମାସ ଭିତରେ ଡିସାଇଡ୍ କରି ସାରିଲେଣି କି ପଚାରିଲେଣି କି ତାକୁ?
ସରକାର ଡିସାଇଡ୍ କରିଛନ୍ତି ବର୍ତ୍ତମାନ ଆଉ ଦେଇପାରିବନି। ହଁ
ଆଉ ସିଏ ଯେତେବେଳେ ଆପଣ ମନ୍ତ୍ରୀଙ୍କୁ ପଚାରିଲେ, ମାନ୍ୟବର ମନ୍ତ୍ରୀଙ୍କୁ ପଚାରିଲେ, ମାନ୍ୟବର ମନ୍ତ୍ରୀ ବି ସମ୍ବେଦନଶୀଳ, ଆପଣ ଭାବନ୍ତୁନି ସିଏ କିଛି ଚିନ୍ତା କରୁନାହାନ୍ତି।
ହଁ ହଁ ହଁ,
କିନ୍ତୁ କଥାଟା ହେଉଛି ତାଙ୍କୁ ପଚାରିବେ ଯେ ଆପଣଙ୍କର ମ୍ୟାନ୍ ପାୱାରଟା ଯେତିକି ଦରକାର ଥିଲା ସେତିକି ସବୁ ଆରଟିଓରେ କମ୍ପ୍ଲାଇଜ୍ କରିଦେଇଛନ୍ତି କି? ଏକ ସବୁ ଯାକ ଜାଗାରେ, ବିଭିନ୍ନ ଜାଗା, ମୁଁ ଖାଲି ଭୁବନେଶ୍ୱର କଟକ କାହିଁ କହୁଛନ୍ତି, ମୁଁ କହିବି ଅବିକା ଝାରସୁଗୁଡ଼ା, ମୁଁ ଅବିକା କହିବି ମାଲକାନଗିରି, ତାପରେ ମୁଁ କହିବି କୋରାପୁଟ, ତାପରେ ରାୟଗଡ଼ା, ତାପରେ ଭବାନୀପାଟଣା, ଏଗୁଡ଼ା ସବୁ ଲୋକମାନେ।
ଆଚ୍ଛା ଆଚ୍ଛା, ହଁ ହଁ, କୋରାପୁଟ କଥା ଦେଖେଇଲୁ। ଓଡ଼ିଶା ଭୁବନେଶ୍ୱରରେ ସୀମିତ ନୁହେଁ।
ହଁ, ଆମେ କାହିଁ ଭୁବନେଶ୍ୱର ଡିସ୍କସନ୍?
ରାଇଟ୍, ଏକ୍ଜାକ୍ଟଲି, ହଁ, ବିଲକୁଲ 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 ବିଲକୁଲ।
ଆପଣଙ୍କ ଓଟିଭିଟା କ'ଣ ଭୁବନେଶ୍ୱର ପାଇଁ ଖାଲି କରୁଛନ୍ତି, କଟକରେ କରୁଛନ୍ତି? ତ ଆପଣ କରୁଛନ୍ତି ଓଡ଼ିଶାର। ଓଡ଼ିଶାରେ ଭବାନୀପାଟଣା ଆରଟିଓ, ରାୟଗଡ଼ା ଆରଟିଓରେ କେତେଟା ଲୋକ ଅଛନ୍ତି ଆପଣ ଗଲେ କହିବେ? ସେ 4ଟି ଲୋକ ଅଛନ୍ତି କି 5ଟି ଲୋକ ଅଛନ୍ତି?
ଆଚ୍ଛା, ଓକେ।
5ଟି ଲୋକ ଭିତରେ ସେଠି ମନେକର ଆପଣଙ୍କର ବିଫଳତା ମୁଁ କହିନି କେବେ, ବିଫଳତା କହିବିନି ତ ନାଇଁ, ବିଫଳତା ଓ ସେମାନଙ୍କର ପରିବହନ ବିଭାଗର ଗୋଟେ ବ୍ୟବସ୍ଥା ଭିତରେ କାମ କରୁଛନ୍ତି, ଆପଏଣ୍ଟମେଣ୍ଟ କରୁନାହାନ୍ତି, ରିକ୍ୱାରମେଣ୍ଟ କମ୍ପ୍ଲାଏନ୍ସ କରୁନାହାନ୍ତି, ତ ଫେର କରିବେ କ'ଣ?
ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଏ ତ ସରକାରଙ୍କ ବିଫଳତା ଜଳ ଜଳ ଦେଖାଯାଉଛି। ହଁ, ଏ ତ ବିଫଳତା ନା, ଆକୁ ସ୍ୱୀକାର କାହିଁ କରିବାନି ଆମେ? ହଁ ସାର୍, ଆପଣ ଯେତେବେଳେ କୌଣସି ପ୍ରକାର ବୈପ୍ଳବିକ, ଲିସନ୍ ଟୁ ମି ସାର୍, ଗୋଟେ ମିନିଟ୍। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଯେତେବେଳେ ସରକାର ଗୋଟେ ବଡ଼ ପରିବର୍ତ୍ତନ ବା ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ବା କଠୋର ହେବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ତ ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ଅର୍ଥାତ୍ ଇଏ ତ ଜଳ ଜଳ ଦେଖାଯାଉଛି ବିଫଳତା, କାରଣ ଆପଣ ବ୍ୟବସ୍ଥାକୁ ସଜାଡ଼ି ନାହାନ୍ତି, ଏପଟେ ନିୟମ ଲାଗୁ କରିବା ପାଇଁ ତରବର ହେଉଛନ୍ତି। ଅଣ୍ଟିରେ ନାହିଁ ଧନ, ପୁଅ ବାହା କରିବାକୁ ମନ ଆପଣଙ୍କର।
Correct.
Exactly, ଯୋଉ ଆମର ଯୋଉ ଦିଟା ରିଫର୍ମ ସରକାର ଆରମ୍ଭ କରିଥିଲେ, ଗୋଟା ହେଉଛି ଫିସ୍କାଲ ରିଫର୍ମ, ଗୋଟା ହେଉଛି ଗଭର୍ଣ୍ଣାନ୍ସ ରିଫର୍ମ। ଦିଟାକ ବୁମେରାଙ୍ଗ ହେଇଛି ବର୍ତ୍ତମାନ। ଜନସାଧାରଣଙ୍କୁ ବିଭିନ୍ନ ସର୍ଭିସ ଯୋଗାଇ ଦେବାରେ, ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ଦିଟା ବୁମେରାଙ୍ଗ। କୌଣସି ଜାଗାରେ ଲୋକ ନାହାନ୍ତି।
ହୁଁ
ଆପଣଙ୍କର ଧର ଠିକ ଅଛି, ଯେତେବେଳେ ଭୁବନେଶ୍ୱର ସହର ଛୋଟିଆ ସହର ଥିଲା, ସେତେବେଳେ ଆରଟିଓ ଅଫିସଟା ଥିଲା।
ହଁ ହଁ
ଧର ଏଠି 10,000 ଗାଡ଼ି ଥିଲା, 10,000 ଗାଡ଼ି ଆଜି 60,000 ଗାଡ଼ିରେ ପହଞ୍ଚିଲାଣି, 50,000 କ୍ରସ୍ 60,000 ପାଖାପାଖି ଗାଡ଼ି ହେଲାଣି।
ହଁ, ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା, ବିଲକୁଲ।
ସେତିକି ଷ୍ଟାଫ୍, ସେଇ ଷ୍ଟାଫ୍ରୁ ବରଂ କିଛି ଲୋକ ରିଟାୟାରମେଣ୍ଟ ପରେ ସେ କିଛି ଜାଗା ଖାଲି ପଡୁଛି, ସେଠି କଣ୍ଟ୍ରାକ୍ଚୁଆଲ ବା ଆଉଟସୋର୍ସିଂ ପିଲାଙ୍କୁ ନେଇ କାମ କରୁଛନ୍ତି, ଯେଉଁମାନଙ୍କ ଏଫିସିଏନ୍ସି ନାହିଁ।
ରାଇଟ୍।
ତେଣୁ ଏଇଟା କେବଳ ଭୁବନେଶ୍ୱର ଚିତ୍ର ନୁହଁ, ଏଇଟା ସାରା ଓଡ଼ିଶାର ଚିତ୍ର।
ଏ ଅଦୂରଦର୍ଶିତାକୁ ସୂଚଉଛି କି ସରକାରଙ୍କର ଭିଜନ ନାହିଁ କି ଏ ଦିଗରେ?
ଏଇଟା ନାହିଁ, ଏଇଟା ହେଇଛି ନା, ଭିଜନ ନାହିଁ।
ଯେତେବେଳେ ଗୋଟେ
ଶୁଣନ୍ତୁ, ମୁଁ କହିଲି ଦିଟା ରିଫର୍ମ, ଗୋଟା ହେଉଛି ଗଭର୍ଣ୍ଣାନ୍ସ ରିଫର୍ମ, ଗୋଟେ ହେଉଛି ଫିସ୍କାଲ ରିଫର୍ମ।
ହଁ
ସରକାର ଆର୍ଥିକ ଭାବରେ ନିଜକୁ ସ୍ୱୟଂ ସମ୍ପନ୍ନ ଦେଖାଇବା ପାଇଁ, ଏଇଟା ଲୋକ ଦେଖାଣିଆ ଦେଖାଇବା ପାଇଁ ନିଜର ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେନ୍ସକୁ କାଟ କରୁଛନ୍ତି ଏବଂ ଲୋକମାନଙ୍କୁ ତାଙ୍କ ରାଇଟ୍ସ ଦଉନାହାନ୍ତି।
ହଁ ହଁ, ରାଇଟ୍, ହଁ,
ସିଆଡ଼େ କିଛି ପଇସା ସେମାନେ ସେଭ୍ କରି କହୁଛନ୍ତି ଆମେ ଇକୋନୋମିକାଲ ସେଲ୍ଫ ସଫିସିଏଣ୍ଟ ହେଇଗଲୁ।
ଓକେ,
ଏଇଟା ହେଉଛି ଗୋଟେ ଅତ୍ୟନ୍ତ ବାହାପିଆମି କଥା, ଡାହା ମିଛ କଥା।
ଆଚ୍ଛା ଆଚ୍ଛା, ଗ୍ରାଉଣ୍ଡ ରିଅଲିଟି କିଛି ଭିନ୍ନ କଥା କହୁଛି।
ସରକାର ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି, କିଛି ଗ୍ରାଉଣ୍ଡ ରିଆଲିଟି ସହିତ ସରକାର ନାହାନ୍ତି।
ଏପର୍ଯ୍ୟନ୍ତ ମଧ୍ୟ ଲମ୍ବା ଲାଇନ୍ ଲାଗୁଛି, ମ୍ୟାନ୍ ପାୱାର ବା ହ୍ୟୁମାନ୍ ରିସୋର୍ସେସର ଅଭାବ ରହୁଛି, ଯାହାକୁ ସରକାର ପ୍ରାଥମିକତା ଭିତରେ ପୂରଣ କରିପାରିଥିଲେ ହୁଏତ ଆଜି ଯେତେବେଳେ ପୁଣି ଥରେ ମହଲତ ଦେବାର କଥା ପଡ଼ୁଛି ବା ଯେତେବେଳେ ଚିନ୍ତା କରାଯାଉଛି ଯେ ନାଇଁ ନାଇଁ, ଆଉ ମହଲତ ଆମେ ଦେବୁ ନାହିଁ, ବହୁତ ହେଇଗଲା, ଜିରୋ ଟଲରାନ୍ସ, ନୋ କମ୍ପ୍ରମାଇଜ୍ର କଥା ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ସେତେବେଳେ କମ୍ ସେ କମ୍ ଲୋକଙ୍କୁ ସେଇ ସୁବିଧା ସୁଯୋଗ ତ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯେତେବେଳେ ବୈପ୍ଳବିକ ପରିବର୍ତ୍ତନ ବା ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ସରକାର, ସେତେବେଳେ କମ୍ ସେ କମ୍ ବ୍ୟବସ୍ଥାକୁ ସଜାଡ଼ି ଦିଆଯିବାର ବଡ଼ ଆବଶ୍ୟକତା ରହିଛି। ସରକାର ଏ ଦିଗରେ କାହିଁକି ପଛଘୁଞ୍ଚା ଦେଇଛନ୍ତି? ଶ୍ରୀଯୁକ୍ତ ସେନାପତି, ମୁଁ ପୁଣି ଥରେ ଆପଣଙ୍କୁ ବ୍ରେକ୍ ପୂର୍ବରୁ ଯେ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ଯେ ଯେତେବେଳେ ପ୍ରକୃତରେ ଆପଣ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ନିୟମରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ସବୁକିଛି ବ୍ୟବସ୍ଥିତ କରିବାର ବି ଆବଶ୍ୟକତା ରହିଛି। ଭିତ୍ତିଭୂମିର ଅଭାବ ରହିଛି, କର୍ମଚାରୀଙ୍କ ଅଭାବ ରହିଛି, ଟେକ୍ନୋଲୋଜି ବହୁତ ପଛରେ ଆମେ, ଲୋକେ ବି ଏମିତି ଟେକ୍ନିକାଲ ସାଭି ବି ନୁହନ୍ତି। ତ ଏଇ ସବୁ କ୍ଷେତ୍ରରେ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ତ ବହୁତ ଆମ ପାଖରେ।
ନାଇଁ, ଚ୍ୟାଲେଞ୍ଜେସ୍ ବହୁତ ଅଛି, କିନ୍ତୁ ଆପଣ ଦେଖିବେ ଚ୍ୟାଲେଞ୍ଜକୁ ସମସ୍ତେ ଫେସ୍ ବି ଠିକ୍ କରିଛନ୍ତି ଏବଂ ତାର ଚ୍ୟାଲେଞ୍ଜ ସେ ଯେଉଁ କ'ଣ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ କିମ୍ବା ଯେଉଁ ଆମର କମ୍ପ୍ୟୁଟର ସାଭି କୁହନ୍ତୁ, ଲୋକମାନେ ବି ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ଯେଉଁମାନେ ଷ୍ଟାଫ୍ ୟୁଜ୍ କରୁଛନ୍ତି ତାକୁ ସେମାନେ ବି ଠିକ୍।
ଆଡପ୍ଟ କରୁଛୁ ନାଇଁ, କିନ୍ତୁ ଆପଣ ଯେତେବେଳେ 6 ମାସର ସମୟ ଦେଉଛନ୍ତି, ସେ 6 ମାସ ଭିତରେ ଯେଉଁ କଥା ଶ୍ରୀଯୁକ୍ତ ନାୟକ ବି କହୁଛନ୍ତି ଯେ 6 ମାସ ଭିତରେ ଆପଣଙ୍କ ପାଖରେ ସେ ସମୟ ବି ଥିଲା, ସୁଯୋଗ ବି ଥିଲା, ଅପରଚ୍ୟୁନିଟି ବି ଥିଲା ଯେ ବ୍ୟବସ୍ଥାକୁ ଆପଣ ସଜାଡ଼ି ପାରିଥାନ୍ତେ। ତାପରେ ଆପଣ ଲୋକଙ୍କୁ ଦୋଷ ଦେଇଥିଲେ ଆମେ କହିଥାନ୍ତେ ଯେ ନାଇଁ, ଲୋକ ପ୍ରକୃତରେ ସଚେତନ ନୁହନ୍ତି, ଲୋକେ ନିୟମ ମାନିବାକୁ ଅନୁଶାସନ ଭିତରେ ବା ଶୃଙ୍ଖଳାର ମାନେ ଶୃଙ୍ଖଳା ଭିତରେ ରହିବାକୁ ଲୋକେ ଚାହୁଁନାହାନ୍ତି।
ଦେଖନ୍ତୁ, ନାଇଁ, ଗୋଟେ ଜିନିଷ ମୁଁ କହିବି, ଯେଉଁ କର୍ମଚାରୀ ଅଭାବ ସେଇଟା ନିଶ୍ଚିତ ରୂପେ ସତ୍ୟ, କିନ୍ତୁ ଦେଖନ୍ତୁ ପରିବହନ ବିଭାଗରେ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଗୋଟେ ଟେକ୍ନିକାଲ କର୍ମଚାରୀ, ଏମିତି ହଠାତ୍ 6 ମାସ ଭିତରେ କି 3 ମାସ ଭିତରେ କେଉଁଠୁ ଆଣି ହେବନି।
ଆଜ୍ଞା,
ଏଇଟା ଗୋଟେ ରେଗୁଲାର ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ କରିବା କଥା, ଯେଉଁଟା ହୁଏତ
ଅର୍ଥାତ୍ ଯାହା ଏକ୍ଜିଷ୍ଟିଂ ଅଛି ସେଇଥିରେ ଚଳିବା କେତେ ଦୂର
ନାଇଁ, ସେଇଥିରେ ଚଳିବାନି, ସେଇଥିରେ କିଛି କିଛି ମାନେ ରେଗୁଲାରଲି ଆଡ଼୍ କରିବାର ଅଛି।
ନାଇଁ, ଲୋକେ ଯେତେବେଳେ ମାନୁନାହାନ୍ତି, ଅନୁଶାସନ ଭିତରେ ରହିବାକୁ ଚାହୁଁନାହାନ୍ତି, ଶୃଙ୍ଖଳାର ଚାବୁକ ଅତି ଢିଲା ହେଇଯାଇଛି, ଲୋକେ ଅନୁଶାସନ ଭିତରେ ରହିବାକୁ କେହି ବି ଚାହାନ୍ତିନି, କିଏ ଫାଇନ୍ ଦେବାକୁ ରାଜି ନୁହନ୍ତି, କେହି ଫାଇନ୍ ଦେବାକୁ ଚାହାନ୍ତି ମଧ୍ୟ ନାହିଁ।
ରାଜି
କିନ୍ତୁ ତା ଭିତରେ ଆମେ ଏମିତି କିଛି ଅଭ୍ୟାସଗତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ମଧ୍ୟ ଦେଖୁଛେ, ଯେଉଁମାନେ ଅଭ୍ୟାସଗତ ଭାବରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପାଇଁ ତ ବି କଠୋର ହେବାକୁ ପଡ଼ିବ ନା ଆମକୁ
ଦେଖ, ନାଇଁ, ଦେଖନ୍ତୁ, ଏଇ ଯେଉଁ ଟ୍ରାଫିକ୍ ନିୟମଟା ଆସିଲା 2019 ସେପ୍ଟେମ୍ବର 1 ତାରିଖରେ, ସେଟାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ରାସ୍ତାର ଦୁର୍ଘଟଣାକୁ ହ୍ରାସ କରିବା ପାଇଁ, କାରଣ ଆମର ଦେଶରେ ରାସ୍ତା ଦୁର୍ଘଟଣା ସାଂଘାତିକ ଭାବରେ ବୃଦ୍ଧି ପାଇଛି ଏବଂ ରାସ୍ତା ଦୁର୍ଘଟଣା ଯୋଗୁଁ ଜୀବନ ହାନି ଏବଂ ଧନ କ୍ଷତି ସେଟା ବି ବହୁତ ବୃଦ୍ଧି ପାଇଛି, ଯେଉଁଟା ପାଇଁ ଏଇ ଯେଉଁ ଟ୍ରାଫିକ୍ ନିୟମର ମୂଳ ଉଦ୍ଦେଶ୍ୟ ହେଉଛି ରାସ୍ତା, ହଁ, ରାଜସ୍ୱ ନୁହେଁ, ସେଫ୍ଟି ପାଇଁ, ଯଦି ସଡ଼କ ନିରାପତ୍ତା ଏବଂ ଜନସାଧାରଣଙ୍କ ସୁରକ୍ଷା, ଏଇଟା ହେଉଛି ମାନେ ମେନ୍ ଟାର୍ଗେଟ୍, ପ୍ରାଥମିକତା।
ସାର୍? ରାଜସ୍ୱ ନୁହେଁ, ସଡ଼କ ନିରାପତ୍ତା ଏବଂ ସୁରକ୍ଷା, ଜୀବନ, ହଁ, ଜୀବନ ରକ୍ଷା ପ୍ରାଥମିକତା। ହଁ ଆଜ୍ଞା।
ଆଚ୍ଛା, ତାକୁ ଯଦି ଆମେ ଏଇଟା ଗୋଟେ ବାଟ ଯେ ଏନଫୋର୍ସମେଣ୍ଟ ଅଧିକା ହେଲେ ଯେ ଲୋକମାନେ ନିୟମ ଅନୁସାରେ ଯିବା ଆସିବା କରିବେ
ନାଇଁ, ଏନଫୋର୍ସମେଣ୍ଟ ମାଧ୍ୟମରେ ଆମେ ପ୍ରକୃତରେ ସଡ଼କ ଦୁର୍ଘଟଣା କମାଇବା ପାଇଁ ଚିନ୍ତା କରୁଛେ କି?
ନିଶ୍ଚିତ ରୂପେ।
ଆଚ୍ଛା, ତାହା ସମ୍ଭବପର କି?
ଯଦି ଦେଖନ୍ତୁ ଗୋଟେ ତା ସମ୍ଭବପର ନିଶ୍ଚିତ। ଏନଫୋର୍ସମେଣ୍ଟ ଗୋଟେ ଆକ୍ଟିଭିଟି ଯେଉଁଟା ରୋଡ ସେଫ୍ଟିର ଗୋଟେ ପଏଣ୍ଟ।
କିନ୍ତୁ ଯିଏ ଏନଫୋର୍ସ କରେଇବ ସେମାନଙ୍କର ତ ଅଭାବ ରହୁଛି, କର୍ମଚାରୀଙ୍କ ଅଭାବ।
ଶୁଣନ୍ତୁ, କର୍ମଚାରୀ ତ ଅଭାବ ଅଛନ୍ତି, କିନ୍ତୁ ତା ଭିତରେ ବି ସେମାନେ କିଛି କିଛି କରୁଛନ୍ତି, ପୋଲିସର ସହଯୋଗ ବି ନେଉଛନ୍ତି।
ସାର୍, ଆପଣ ଏବେ ମଧ୍ୟ ଭୁବନେଶ୍ୱର ବାସିନ୍ଦା, ଆପଣ ଭୁବନେଶ୍ୱରରେ ଯିବା ଆସିବା ବି କରୁଛନ୍ତି। ଆପଣ ଦେଖନ୍ତୁ ତ 5 ଦିନ 10 ଦିନ ପର୍ଯ୍ୟନ୍ତ ନିୟମକୁ କଡ଼ାକଡ଼ି କରିଦିଆଯାଉଛି, ଟ୍ରାଫିକ୍ ଧରପଗଡ଼ ହେଉଛି, ଯାଞ୍ଚ ହେଉଛି, ହେଲମେଟ୍ ଯିଏ ନ ପିନ୍ଧୁଛି ତାକୁ ଫାଇନ୍ କରିଦିଆଯାଉଛି। 5-10 ଦିନ ଗଲା ପରେ ଲୋକେ ଅଭ୍ୟସ୍ତ ହୋଇଯାଉଛନ୍ତି, ଲୋକେ ଜାଣି ଦେଉଛନ୍ତି ଯେ ସରକାର ଏଇ 5-10 ଦିନ କରିବେ, ଇଏ ଲୋକ ଦେଖାଣିଆ, ତାପରେ ଆଉ ଲୋକ ମାନେ ଲୋକେ ବି ଆୱାର, ମାନେ ଲୋକେ ମଧ୍ୟ ସେତିକି ଡରୁନାହାନ୍ତି ଏବଂ ସେଇ ମଧ୍ୟ ଧରପଗଡ଼ ବି ନାହିଁ। ଏ ସ୍ଥିତି ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର ଆମେ ଦେଖୁଛୁ ଅନେକ ସମୟରେ।
ନିଶ୍ଚିତ ଆପଣ ଯୋଉଟା କହିଲେ କରେକ୍ଟ କଥା, ସାର୍ ଯାହା କହିଲେ ମୁଁ ତାଙ୍କୁ ଗ୍ରହଣ କରିବି, କିନ୍ତୁ କଥାଟା ଉଠୁଛି ଏଇଟା ହେଉଛି ଟେମ୍ପୋରାରୀ ଇସ୍ୟୁ ଭଳିଆ ସାର୍।
ତାର ମୂଳ କାରଣ ତ ମ୍ୟାନ୍ ପାୱାର ଅଭାବ ନା?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏବେ କହିଲି ପରା, ମ୍ୟାନ୍ ପାୱାରଟାକୁ ଯୋଜନା କରିବା ରାଜ୍ୟ ସରକାର 6 ମାସ ଭିତରେ ସମ୍ଭବ ନୁହଁ, ବର୍ଷେ ଦରକାର, ବର୍ଷେକୁ 2 ବର୍ଷ ଦରକାର। କିନ୍ତୁ ସେମାନଙ୍କୁ କରିବ କିଏ, ଆରମ୍ଭ କରିବ କିଏ? ଏଠି ପରା ଆଜ୍ଞା ମାନେ ସଚିବ ଯଦି ମାନେକର ଆପଣ ବର୍ଷେ ରହିବେ ବଦଳିଯିବେ, ପରିବହନ କମିଶନର ଯଦି 6 ମାସ ରହିବେ ବଦଳିଯିବେ, ଏବଂ ସେ ଡିସିସନ ନେବ କିଏ? ଆରଟିଓ ଆଞ୍ଚଳିକ ପରିବହନ ଅଧିକାରୀ ତ ଲୋକମାନଙ୍କୁ ଆଣିକି ତାଙ୍କ କାମ ବାକି ପଡୁଛି ବୋଲି ତାଙ୍କୁ ରିକ୍ରୁଟମେଣ୍ଟ କରିଦେବେନି, କିମ୍ବା କଣ୍ଟ୍ରାକ୍ଚୁଆଲ ଲୋକଙ୍କୁ ଡାକିକି ଆଣିକି ବସେଇକି କରିବେନି, କିନ୍ତୁ ଏଇଟା ସରକାର କରିବେ। କିନ୍ତୁ ସରକାର ଯଦି ସେସବୁ ଚିନ୍ତା ନ କରିବେ ଆଗରୁ, ଏଗୁଡ଼ା ହେଉଛି ଆଜ୍ଞା, ଏଇଟା ହେଉଛି ଭିତ୍ତିଭୂମି। ଯଦି ଭିତ୍ତିଭୂମିକୁ ଆମେ ଷ୍ଟ୍ରଙ୍ଗ ନ କରିବା, ଆଗାମୀ ଦିନରେ ଲୋକଙ୍କୁ କାହିଁକି ଦୋଷ ଦେବା ମୁଁ ଖାଲି କହିବି। ଆଉ ତାପରେ ଦ୍ୱିତୀୟ କଥା, ଏଇ ଯେଉଁ ଆପଣ ଗୋଟିଏ ଫ୍ୟାକ୍ଟରକୁ ଆପଣ ଦେଖିଲେ, ଯେଉଁ ଯେଉଁ ପିଲାମାନଙ୍କ ମୋଟର ଭେହିକଲ ଆକ୍ଟରେ ଯେଉଁ ଯେଉଁ ଛୁଆମାନଙ୍କର 18 ବୟସ ହେଇନି, ସେଇ ପିଲାମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବି ଗାଡ଼ି ଚଲେଇକି ଯାଉଛନ୍ତି। ମୋଟର ଭେହିକଲ ଆକ୍ଟ ଆସିଗଲା ସେପ୍ଟେମ୍ବର ମାସରୁ, ବର୍ତ୍ତମାନ ମଧ୍ୟ ବି ସେଇ ପିଲାମାନେ ସ୍କୁଟର ନେଇକି ବାପା ମାନଙ୍କଠୁ 16 ବର୍ଷ ହେଇନଥିବ ଚଲେଇକି ଯାଉଛନ୍ତି। ସେମାନଙ୍କୁ ସଚେତନତା କରିବାକୁ ତ କେହି ଆସିନି। ତାପରେ ସେମାନେ ରୋଡକୁ ଆସିଲେ ସେମାନେ ଏଗେନ୍ ପେନାଲ୍ଟି ପଡ଼ିବ।
ସାର୍, ଆଉ କେତେ ମାଧ୍ୟମରେ, ଗଣମାଧ୍ୟମରେ କେତେ ସଚେତନତା ସୃଷ୍ଟି କରାଯିବ? ଆପଣଙ୍କୁ ଲାଗୁଛି ଯେ ସଚେତନତା ଗୋଟେ ନିରନ୍ତର ପ୍ରୟାସ?
ସଚେତନତା, ଶୁଣନ୍ତୁ, ସଚେତନତା ଗଣମାଧ୍ୟମରେ ନାଇଁ, ଶୁଣନ୍ତୁ, ଆପଣଙ୍କର ଗୋଟେ ପ୍ରୟାସଟା ଏତେ ମାନେ ସ୍ୱାଗତ ଯୋଗ୍ୟ, ମୁଁ କିଛି ତା ଦେହରେ କଣ୍ଟ୍ରୋଭର୍ସି କହିବାକୁ ଚାହିଁବିନି।
ହଁ। ସାର୍, ଯେଉଁମାନେ ସଚେତନ ଲୋକ, ମୋତେ ଖୋଲିକି କୁହନ୍ତୁ ତ, ସେମାନେ ମାନୁଛନ୍ତି କି ଟ୍ରାଫିକ ନିୟମକୁ?
ସେମାନେ ତ ସଚେତନତା ହେଇକି ଚଲଉଛନ୍ତି, ନିଶ୍ଚିତ ମାନୁଛନ୍ତି। ଆପଣଙ୍କ ଦେଖନ୍ତୁ, ଆପଣ ଗୋଟେ କଥା କହିବି, ସଚେତନତା ୱାର୍ଡଟା
ହଁ ସାର୍, ଏଇ ଲୋକ ଯେଉଁମାନଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଆପଣ ସିଧାସଳଖ ବି ଦେଖିପାରୁଥିବେ ସେମାନଙ୍କ ଚିତ୍ର, ସେମାନେ ସଚେତନ, ପାଠ ପଢୁଆ, ଶିକ୍ଷିତ ଯୁବକ ଯୁବତୀ। ସେମାନଙ୍କ ଜାଣିନାହାନ୍ତି ଯେ ହେଲମେଟ୍ ପିନ୍ଧିବା ନିହାତି ଭାବରେ ଆବଶ୍ୟକତା? ଆପଣଙ୍କ ମୋବାଇଲ ଫୋନ୍ ୟୁଜ୍ କରିବା ପାଇଁ ଆପଣ ମୋବାଇଲ କଭର ୟୁଜ୍ କରୁଛନ୍ତି, କାଳେ ମୋବାଇଲଟି ପଡ଼ି ଫାଟିଯିବ। ଆପଣ କାହିଁ ଚିନ୍ତା କରୁନାହାନ୍ତି ଯେ ମୁଣ୍ଡଟା ଫାଟିଗଲେ ହେଲମେଟଟା ଥିଲେ କମ୍ ସେ କମ୍ ମୁଣ୍ଡରେ କିଛି ଆଘାତ ହେବ ନାହିଁ? ଏ କଥା ତ ଆମେ ସମସ୍ତେ ଜାଣିଛେ ଭଲ ଭାବରେ।
ନିଶ୍ଚିତ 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 ସମସ୍ତେ ଜାଣିଛନ୍ତି। ଶୁଣନ୍ତୁ, ସେଥିପାଇଁକା ନିଶ୍ଚିତ ନିଶ୍ଚିତ କେତେ ଗୋଟେ ଶୁଣନ୍ତୁ, ସେଇଗୁଡ଼ା ସବୁ ଅଭ୍ୟାସଗତ ଜିନିଷଟାକୁ କେତେଟାକୁ ଆମେ ଦେଖିବାକୁ ପଡ଼ିବ।
ସେଇଥିପାଇଁ ମୁଁ କହୁଛି ଯେ ଅଭ୍ୟାସଗତ ଯେଉଁମାନେ, ହଁ, ଟ୍ରାଫିକ ନିୟମ ଉଲ୍ଲଂଘନକାରୀ।
ଆଉ ସବୁ କ୍ଷେତ୍ରରେ ଏପରି ଲୋକ ଅଛନ୍ତି, ତାଙ୍କୁ ଯଦି ଆମେ ଦୃଷ୍ଟିରେ ରଖିକି ଆମେ କିଛି କାମ କରିବାନି। ଆପଣ ଦେଖନ୍ତୁ, ହେଲମେଟ୍ ପିନ୍ଧିବା ଏବେ ସିନା ମୋଟର ଭେହିକଲ ଆକ୍ଟ ଆସିଲା, ଭୁବନେଶ୍ୱରରେ ଟ୍ରାଫିକଟା ଆରମ୍ଭ ହେଲା, ଗୋଟେ ଡିପାର୍ଟମେଣ୍ଟ ଖୋଲିଲା ଟ୍ରାଫିକ ଡିପାର୍ଟମେଣ୍ଟ।
ଆଜ୍ଞା,
କିନ୍ତୁ ଆପଣ ପୂର୍ବରୁ SP ମାନେ ଥିଲେ ଆଗରୁ ଏବଂ ଟ୍ରାଫିକ ଡିପାର୍ଟମେଣ୍ଟ ପୋଲିସ ଅଣ୍ଡରରେ ଥିଲା ସେତେବେଳେ।
ହଁ,
ଆପଣ ଦେଖନ୍ତୁ, ହେଲମେଟଟା ଭୁବନେଶ୍ୱର ଏବଂ ସ୍ପେଶାଲି କଟକରେ ତ ଛୋଟ ଗଳିକନ୍ଦି ଅଛି ବୋଲି ଲୋକମାନେ ଟିକେ ଆଭଏଡ୍ କରିବା ଆରମ୍ଭ କରିଥିଲେ।
ନାଇଁ, ଆପଣ ଭାବୁଛନ୍ତି ଯେ ସରକାର, ମୋତେ ସିଧାସଳଖ କୁହନ୍ତୁ ତ ପ୍ରକାଶ ମହାପାତ୍ର, ଆପଣ ତ ଏତେ ଦିନ କାମ କରୁଛନ୍ତି ସଡ଼କ ସୁରକ୍ଷା କର୍ମୀ ହିସାବରେ, ସରକାର ଆଉ ଲିବରାଲ ବା ଉଦାର ହେବା ଉଚିତ କି?
କିନ୍ତୁ ଲିବରାଲ ହବାକୁ ମୁଁ ମୋଟେ କହିନି।
ଆଚ୍ଛା, ମାନେ ସରକାର ଆଉ ଚିନ୍ତା ବି କରିବା କଥା ନୁହେଁ?
ମୁଁ 6 ମାସ ଦେଇ ସାରିଲେଣି। ନାଇଁ, ଚିନ୍ତା କରିବା କଥା ନୁହଁ।
ହଁ,
ସେମାନେ ରେଗୁଲାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିକି ସେମାନେ କାମ କରି ଚାଲିବା ଦରକାର, କାମ କରି ଚାଲିବା ଦରକାର।
ନାଇଁ, ଯୋଉ କଥା ଶ୍ରୀଯୁକ୍ତ ସେନାପତି କହୁଛନ୍ତି ଜଣେ ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ହିସାବରେ, ଯେ ଆପଣ ଯଦି କରିନାହାନ୍ତି କୌଣସି ପ୍ରକାର କାଗଜପତ୍ର, ତାହେଲେ ଆପଣ କାଗଜପତ୍ର କରନ୍ତୁ, ତାପରେ ଗାଡ଼ି ବାହାର କରନ୍ତୁ ରାସ୍ତାକୁ।
ସେଇଟା ତ ମୁଁ କହୁଛି, 18 ବର୍ଷ ନ ହେଇଥିଲେ ତମେ ଗାଡ଼ି ପିଲାଙ୍କୁ ଧରିବାକୁ ଦିଅନି,
ହଁ, ନାଇଁ, ଯେଉଁମାନେ ବି 18 ବର୍ଷ ପରେ କରିନାହାନ୍ତି ସେମାନେ ଆଉ ଗାଡ଼ି ବାହାର କରନ୍ତୁ ନାହିଁ।
ବାହାର କରିବା ଉଚିତ ନୁହଁ ତ ସେମାନଙ୍କୁ।
ଓକେ, ତାମାନେ ସରକାର ଆଉ ବ୍ୟାକଫୁଟକୁ ଆସିବା ବିଲକୁଲ ଉଚିତ ନୁହେଁ।
ଅନେକ ଗୁଡ଼ିଏ ସମସ୍ୟା ଆସିଯିବ। ମୋଟେ ନୁହଁ, ଆସିବା ଉଚିତ ନୁହଁ।
ଆଚ୍ଛା, ହଁ, ଓକେ, ଶ୍ରୀଯୁକ୍ତ ନାୟକ।
କାହିଁକି ଆସିବେ? କ'ଣ ପାଇଁ ଆସିବେ?
ସରକାର ବ୍ୟାକଫୁଟ୍ ନ ନିଅନ୍ତୁ, ସେ ଯାହା ଅଛି ହଉ।
ହଁ,
ସରକାର ଆଗ ନିଜ ନିଜ ଗୋଡ଼କୁ ଦେଖନ୍ତୁ।
ସରକାର ଆଜି ଆପଣଙ୍କୁ ଟିଭିରେ ଦେଖି ଖୁସି ହେଉଥିବେ, ଯାହା ହଉ ଆପଣ ଆଜି ସରକାରଙ୍କ ସପକ୍ଷରେ କିଛି କହୁଛନ୍ତି।
ରାସ୍ତାଘାଟ ନା, ମୁଁ ସରକାର ସପକ୍ଷରେ ବେଶୀ କିଛି କହିନି।
ଆଚ୍ଛା,
ମୁଁ ସରକାରଙ୍କୁ କ୍ରିଟିସାଇଜ ହିଁ କରୁଛି। ଆପଣ ଖାଲି ଭୁବନେଶ୍ୱର ନୁହଁ, ଯେଉଁ ସହରକୁ ଚାଲିଯାଆନ୍ତୁ ଦେଖିବେ ସବୁ ରାସ୍ତାରେ ଗାଡ଼, ମାନେ ଗାଡ଼।
ନାଇଁ, ଆପଣ ତ ବି କହୁଛନ୍ତି ନା, ଲୋକ ଚିତ୍ର ସେତେବେଳେ ବଦଳିବ ଯେତେବେଳେ ଲୋକ ଚରିତ୍ରରେ ପରିବର୍ତ୍ତନ ଆସିବ।
ନାଇଁ, ଏଇ ଚିତ୍ରଟା ତ ଲୋକ ବଦଳେଇବେନି, ଏଇ ଚିତ୍ର ସରକାର ବଦଳେଇବେ ନା।
ଆଚ୍ଛା,
ଆପଣ ଭୁବନେଶ୍ୱର ସହରରେ ମୁଁ ଗତ 20 ବର୍ଷ ଧରି ଦେଖିବାକୁ ଖାଲି ଭଙ୍ଗା ଗଢ଼ା ଚାଲିଛି।
ହଁ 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 ହଁ
ଆଜି ଯଦି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଖୋଲିଲେଣି, କାଲି ଡ୍ରେନେଜ ବାଲା ଖୋଲିଲେଣି, କାଲି ସ୍ୱେରେଜ ବାଲା ଖୋଲିଲେଣି, କାଲି କୋଉ ପ୍ରାଇଭେଟ ଚ୍ୟାନେଲ ବାଲା, ଏ ଯୋଉ କେବୁଲ ବାଲା ଖୋଲିଲେଣି।
ହଁ, ସିଏ ତ ଭିନ୍ନ ପ୍ରସଙ୍ଗ। ହଁ ହଁ, ହୁଁ,
ଏଇଟା କ'ଣ ସରକାରଙ୍କର ଯୋଉ ଗୋଟେ ନାହିଁ ଇଣ୍ଟର ସେକ୍ଟରାଲ କୋଅର୍ଡିନେସନ, ଆମର ଗୋଟେ ପଢ଼ାଯାଏ ଇଣ୍ଟର ସେକ୍ଟରାଲ କୋଅର୍ଡିନେସନ ସରକାର ନାହିଁ।
ହଁ, ହୁଁ,
ଯେ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଡିପାର୍ଟମେଣ୍ଟ ଅଛି, ତାଙ୍କ କାମ କ'ଣ?
ଓକେ, ହଁ,
ଖାଲି ବସିକିରି ମଜାକ ଦେଖିବା ଏସି ରୁମ୍ରେ, ନା ଗାଡ଼ିରେ ବୁଲିବା, ତୀର୍ଥଯାତ୍ରା କରିବା, ଏଇସବୁ କାମ ସେମାନେ କରୁଛନ୍ତି।
ହୁଁ, ଓକେ,
ଏକାଥରେ କ'ଣ ଗୋଟିଏ ଲାଇନ୍ରେ ସବୁ ଖୋଳା ଯାଇପାରୁନାହିଁ, କାମ ହେଇପାରୁନାହିଁ, ସବୁବେଳେ ଖୋଳା ଚାଲିଛି।
ହୁଁ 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 ହୁଁ
ଏଠି ସହରକୁ ସୌନ୍ଦର୍ଯ୍ୟକରଣ ନାଁରେ ଆମର ଯେଉଁ ବାବୁମାନେ ଏଠି 500 କୋଟି ଟଙ୍କା ଅଲରେଡ଼ି ଚଳୁ କରି ସାରିଲେଣି, ଯେଉଁ କ'ଣ ସେଟା ସ୍ମାର୍ଟ ସିଟି, ଭୁବନେଶ୍ୱର ତ ଆଦୌ ସ୍ମାର୍ଟ ସିଟି ହେଇନାହିଁ।
ହୁଁ। ନାଇଁ, ଶ୍ରୀଯୁକ୍ତ ସେନାପତି ଯୋଉ କଥା କହୁଛନ୍ତି ଯେ ଲୋକ ଯଦି, ମାନେ ସରକାର ଯଦି ଟିକେ ହାଲକା ହେଇଯିବେ, କାଜୁଆଲ ହେଇଯିବେ, ଲୋକେ ଏକଦମ ରିଲାକ୍ସ ହେଇଯାଉଛନ୍ତି, ଲୋକେ ଭାବୁଛନ୍ତି ନାଇଁ।
ନାଇଁ ଟିକେ ନାଇଁ, ସରକାର ଆଗ ତାଙ୍କ ସରକାର, ମୁଁ ସେଠିକି ପଛରେ ଯିବି, ସରକାର ଆଗ ନିଜ ଦାୟିତ୍ୱ ସମ୍ଭାଳନ୍ତୁ।
ହଁ ହଁ
ଏବେ ଭୁବନେଶ୍ୱରରେ ମୁଁ ପର୍ଟିକୁଲାର କହିବି, ଭୁବନେଶ୍ୱରରେ 20-25ଟା ଜାଗା ଏଭଳି ସେନ୍ସିଟିଭ ଜାଗା ଅଛି ଯୋଉଠିକି ଆକ୍ସିଡେଣ୍ଟ ହବା ହିଁ ହବ, ଯୋଉଠିକି ରୋଡ ଟ୍ରାଫିକ ନୀତି ନିୟମ ଲୋକ ମାନନ୍ତୁ ନ ମାନନ୍ତୁ ଆକ୍ସିଡେଣ୍ଟ ହବ।
ହଁ, ଆଚ୍ଛା, ଅର୍ଥାତ୍ ସରକାର ଭିତ୍ତିଭୂମିକୁ ମଧ୍ୟ ସଜାଡ଼ିବାର ପ୍ରାଥମିକତା ରହିବା ଦରକାର ସରକାରଙ୍କର।
ଆଦୌ ଏଠି ପ୍ଲାନିଂର ଅଭାବ, ବହୁତ ଅଭାବ ଅଛି।
ହଁ,
ଟ୍ରାଫିକ ପୋଲିସ ଯେତିକି ରହିବା କଥା ସେତିକି ନାହାନ୍ତି ଏବଂ ସହର ଭିତରକୁ ହେଭି ଭେହିକିଲ ଦିନବେଳା ମନ ଇଚ୍ଛା ଦିନ ଦିହାଡ଼ି ପଶୁଛନ୍ତି।
ଓକେ,
ହେଭି ଭେହିକିଲ ଗୁଡ଼ାଙ୍କୁ କଣ୍ଟ୍ରୋଲ ଅଛି, ଭିତରକୁ ଆସିବା ପାଇଁ ମନା ଅଛି, କିନ୍ତୁ ମନ ଇଚ୍ଛା ପଶୁଛନ୍ତି।
ହଁ,
କିଛି ମାନେ ଯୋଉ ଆମର ସେଣ୍ଟ୍ରାଲ ବିଜନେସ୍ ଡିଷ୍ଟ୍ରିକ୍ଟ ଯାହାକୁ କୁହନ୍ତି, ସେଣ୍ଟ୍ରାଲ ବିଜନେସ୍ ଏରିଆ, ତାକୁ ଛାଡ଼ିଦେଲା ପରେ ପେରିଫେରାଲ ଚାରିଆଡ଼େ ଦିନ ଦିହାଡ଼ି ଟ୍ରାଫିକ ରୁଲ ଭାୟୋଲେଟ୍ ହେଉଛି।
ଓକେ ଓକେ। ଶ୍ରୀଯୁକ୍ତ ସେନାପତି, ଇଏ ହେଉଛି ସବୁଠୁ ବଡ଼, ନାଇଁ, ସବୁଠୁ ବଡ଼ ସମସ୍ୟା।
ଏଠି ସରକାର କ'ଣ କରୁଛନ୍ତି? କାହିଁ ସେଟା ସରକାର ଜଗୁନାହାନ୍ତି କାହିଁକି?
ସବୁଠୁ ବଡ଼ ସମସ୍ୟା ହେଉଛି ସରକାରଙ୍କର ହୁଏତ ଇଚ୍ଛାଶକ୍ତି ଥାଇପାରେ ଯେ କେମିତି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ବା ଶୃଙ୍ଖଳିତ କରିବେ, କିନ୍ତୁ ସବୁଠୁ ସରକାରଙ୍କୁ ବ୍ୟାକଫୁଟ୍ରେ ଯଦି କୌଣସି ଜିନିଷ ଆଣୁଛି ତାହେଲେ ତାହା ହେଉଛି ମ୍ୟାନ୍ ପାୱାର। ଆମ ପାଖରେ ଲୋକ ସଂଖ୍ୟା ନାହାନ୍ତି, 70% ଲୋକ ବା ପୋଲିସର ସହାୟତା ଆମେ ନେଉଛୁ ବୋଲି ନିଜେ ପରିବହନ ମନ୍ତ୍ରୀ ଆଜି ସ୍ୱୀକାର ବି କରୁଛନ୍ତି।
ନାଇଁ, ଦେଖନ୍ତୁ, ସେଇଟା ତ ଗୋଟେ ଜିନିଷ କହିଛନ୍ତି, କିନ୍ତୁ ଆପଣ ବି ମାନିବେ ପରିବହନ ବିଭାଗ ବିଗତ 6 ମାସ ଧରିକି କେତେ ଲାଇସେନ୍ସ ଇସ୍ୟୁ କରିଛନ୍ତି।
ହଁ
ସେମାନେ ବି ବହୁତ ଅଧିକା ପରିଶ୍ରମ କରିକି ଏ ଯାହା ଆଉଟପୁଟ୍ ହେଇଛି ଦେଇଛନ୍ତି ଏବଂ ସେମାନେ ବି ଏନଫୋର୍ସମେଣ୍ଟ କାମ ନିଜେ ବି କରୁଛନ୍ତି।
ହଁ ହଁ, ସାର୍, ଆପଣ ଏନଫୋର୍ସମେଣ୍ଟ କରି, ହଁ
ସାର୍ ଟିକେ, ସାର୍ ଗୋଟେ ସେକେଣ୍ଡ, ଆପଣ ସେ କଥା ବାରମ୍ବାର ଦୋହରାଉଛନ୍ତି, କିନ୍ତୁ ଆମେ that is not enough.
ହଁ ହଁ
ନାଇଁ,
ଆମେ କହୁଛୁ ଆଉ ଅଧିକ ଲୋକ ଦିଅ, ସେଇ ଲୋକଙ୍କୁ କାହିଁକି ଏତେ ଖଟଉଛ ତମେ?
ନିଶ୍ଚିତ ନିଶ୍ଚିତ ରୂପେ ମୁଁ ବି ଆପଣଙ୍କ ସହିତ
ଆଉ ଅଧିକ ଲୋକଙ୍କୁ ଦିଅନ୍ତୁ, ଅଧିକ କାମ ସେମାନେ ଆଉଟପୁଟ୍
ନାଇଁ,
ଏକମତ।
ଦିଅନ୍ତୁ।
ଯେତେବେଳେ ଆପଣ ଫାଇନ୍ ବା ଜରିମାନା ଆଦାୟ କରିବେ, ଜୀବନ ରକ୍ଷା ହେଉଛି ଆପଣଙ୍କର ପ୍ରାଥମିକତା, ନିରାପତ୍ତା ହେଉଛି ସଡ଼କ ସୁରକ୍ଷା ବା ନିରାପତ୍ତା ହେଉଛି ଆପଣଙ୍କର ପ୍ରାଥମିକତା, ସେତେବେଳେ ଆପଣ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବେ ନା ବ୍ୟବସ୍ଥିତ କରିବେ ନା?
ନିଶ୍ଚିତ ରୂପେ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାର ଆବଶ୍ୟକତା ନିଶ୍ଚିତ ରୂପେ ଅଛି, କିନ୍ତୁ ଏଇ ଯେଉଁ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ହଠାତ୍ କିନା ହେଇପାରିବନି, ଏଇଟା ଗୋଟେ ଗ୍ରାଜୁଆଲ ପ୍ରୋସେସ୍।
ସାର୍, ଆପଣ ହଠାତ୍ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କରୁଛନ୍ତି, ହଠାତ୍ ବ୍ୟବସ୍ଥାକୁ କାହିଁକି ସଜାଡ଼ିବା ପାଇଁ ଚିନ୍ତା କରୁନାହାନ୍ତି?
ନା, କାହିଁ ହବନି? କାହିଁ ଆମର ମନୋଭାବ ନାହିଁ।
ସେ ବି ଗୋଟେ ବଡ଼ କଥା।
ନାଇଁ, ଆରମ୍ଭ କରାଯିବ, ଏଇଟା ସମୟ ଲାଗିବ ମ୍ୟାନ୍ ପାୱାର ବଢ଼ାଇବା ପାଇଁ ସରକାରୀ ସଂସ୍ଥାରେ, ଠିକ୍ ଅଛି ସେଇଟା।
ଜଷ୍ଟ ମିନିଟ୍। ହଁ, ଇଚ୍ଛା ଶକ୍ତି ବା ମନୋବଳ। ନା, ଏ ପ୍ରଶ୍ନ କାହିଁକି ସରକାରଙ୍କୁ କରାଯିବନି? ଯଦି ଆପଣ ଲୋକଙ୍କ ଉପରେ ପ୍ରଶ୍ନ ବା ଲୋକଙ୍କୁ ଦୋଷ ଦେଉଛନ୍ତି, ତାହେଲେ ବ୍ୟବସ୍ଥାକୁ ନ ସଜାଡ଼ିଲେ ଆପଣଙ୍କ ଉପରେ ଦୋଷ ଦିଆଯିବ।
ବେକାର ଯୁବକ ଯୁବତୀ ଗଦା ଗଦା ବସିଛନ୍ତି, ତମେ ରିକ୍ରୁଟମେଣ୍ଟ କର ନା, ରିକ୍ରୁଟମେଣ୍ଟ କାହିଁ?
ନାଇଁ, ଲୋକ ଦେଖନ୍ତୁ, ଲୋକଙ୍କୁ ଦୋଷ ଦିଆ ହେଉନି। ଧରନ୍ତୁ ଆପଣ ନିଜେ ଗାଡ଼ିର କାଗଜପତ୍ର କରିନାହାନ୍ତି, ଆପଣ ରାସ୍ତାକୁ ଗାଡ଼ି ନେଇକି ଗଲେ, ଧରା ପଡ଼ିଲେ।
ହଁ, ସାର୍, ମୁଁ ମଧ୍ୟ ଅନେକ କାମରେ ବନ୍ଧା, ଇଏ ମୋର ପ୍ରାଥମିକତା ହେବା ଦରକାର। ମୁଁ ମଧ୍ୟ ଅନେକ କାମରେ ବନ୍ଧା, ଲମ୍ବା ସମୟ ଧରି, ଦୀର୍ଘ ଦିନ ଧରି। ଆଜି ଯେମିତି କୋରାପୁଟରୁ ଜଣେ କହୁଥିଲେ ଯେ ମୁଁ ଗୁପ୍ତେଶ୍ୱରରୁ ଆସୁଛି 100 କିଲୋମିଟର ଦୂର କୋରାପୁଟର ଆରଟିଓ କାର୍ଯ୍ୟାଳୟକୁ, ସେଠି ଲମ୍ବା ସମୟ ଧରି ଅପେକ୍ଷା କରୁଛି, ଯେତେବେଳେ କାମ ହେଇପାରୁନି ପୁଣି ମୋତେ ଫେରିବାକୁ ପଡୁଛି 100 କିଲୋମିଟର।
ଆଜ୍ଞା ଦେଖନ୍ତୁ, ହଁ, ନାଇଁ, ସେଟା ବି ଠିକ୍ ଅଛି, କିନ୍ତୁ ଦେଖନ୍ତୁ କିଛି କେତେ ବର୍ଷ ତଳେ କେତେ ଅଫିସ ବଢ଼ିଛି, କେତେ ମାନେ ଲୋକ
ଗୋଟେ ଗରିବ ଲୋକର କଥା ବି ତ ବୁଝନ୍ତୁ ଆପଣ। ହଁ ସାର୍, ଲୋକ ସଂଖ୍ୟା, ଗାଡ଼ି ସଂଖ୍ୟା ଯେଉଁଭଳି ଭାବରେ ବଢ଼ିଛି, ବ୍ୟବସ୍ଥାକୁ ଆମେ ସେମିତି ବ୍ୟବସ୍ଥିତ କରିନେ ସାର୍।
ସେଇ ଅନୁସାରେ ବଢ଼ିନି, ସେଇ ଅନୁସାରେ ବଢ଼ିନାହିଁ, ସେ ଅନୁସାରେ ବଢ଼ିବାର
ହଁ
ଦେଖନ୍ତୁ ଭବାନୀ,
ଆବଶ୍ୟକତା ଅଛି।
ହଁ ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଏଠି ଟିକେ ଇଣ୍ଟରପ୍ଟ କରିବି ତମକୁ। ମୁଁ ଏଥିପାଇଁ ଇଣ୍ଟରପ୍ଟ କରିବି, ସାର୍ ଯେଉଁ କହୁଛନ୍ତି 6 ମାସ ଭିତରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଗୁଡ଼ା ଅନେକ ମାତ୍ରାରେ ଦେଇଛନ୍ତି, ମୁଁ ସେଟା ଗ୍ରହଣ କରୁଛି। କିନ୍ତୁ ଯଦି ଏଇଟା ବର୍ଷ ଯାକ ଲାଗିବ, 2-2 ବର୍ଷ ପର୍ଯ୍ୟନ୍ତ ଲାଗିବ, ଏମାନଙ୍କର ଏତେ ଷ୍ଟ୍ରେନ୍ଥ ଅଛି, କାମ କରିପାରିବେ ସେଇଭଳିଆ? ଆଜିକା ଦିନରେ ସିନା ଗୋଟେ ଏନଫୋର୍ସମେଣ୍ଟ ଆସୁଛି ବୋଲି ରାତି 10ଟା ପର୍ଯ୍ୟନ୍ତ ଲୋକମାନେ ବସିକିରି କାମ କରୁଛନ୍ତି, କିନ୍ତୁ ଆପଣ ଭାବନ୍ତୁ ଯଦି ଏଇଟା ଏଣ୍ଟାୟାରଲି ବର୍ଷ ଯାକ ଏମିତି ଚାଲିବ, ସେମାନେ କାମ କରିପାରିବେ କି?
ରାଇଟ୍।
ଆଜିକା ଦିନରେ ଗୋଟେ ମୋର ଇଭେଣ୍ଟ ଅଛି, ମୁଁ ଆଜିକା ରାତିରେ ବସିକିରି ସବୁଦିନ କାମ କରିକିରି ମୁଁ ନେକ୍ସଟ ଡେ ମୁଁ ସମ୍ପାଦନ କରିବି, ପ୍ରୋଜେକ୍ଟ ରିପୋର୍ଟଟା ଦେବି। କିନ୍ତୁ ଯଦି ଏଇଟା ରେଗୁଲାରଲି ଚାଲିବ ରାତି 10ଟା ପର୍ଯ୍ୟନ୍ତ, କୌଣସି ଅଫିସର ଏମିତି ହୁଏ ନା, ଏବଂ କୌଣସି ଅଫିସର ରାତି 10ଟା ପର୍ଯ୍ୟନ୍ତ ବର୍ଷ ବର୍ଷ ଧରିକି ଚାଲିବ ଏମିତି କରିପାରିବେ ନାହିଁ,
ସେଇଟା ତ ସମ୍ଭବ ନୁହେଁ।
ନିଜେ ମନ୍ତ୍ରୀ ବି କହୁଛନ୍ତି ସାର୍ ଯେ ଏଇ ଯେଉଁ ନୂଆ ନିୟମ ଲାଗୁ ହେବା ପରେ ସଡ଼କ ଦୁର୍ଘଟଣା ବହୁତ ମାତ୍ରାରେ କମିଛି, ତେଣୁ ଆଉ କମ୍ପ୍ରମାଇଜ୍ ବା ଜିରୋ ଟଲରାନ୍ସ ହେବା ଦରକାର, ନୋ କମ୍ପ୍ରମାଇଜ୍, ଯେ ଆଉ ସମୟ ବଢ଼ାଯାଉ, ଆହୁରି ଲୋକଙ୍କୁ ମହଲତ ଦିଆଯାଉ, ସମୟ ଦିଆଯାଉ।
ସମ୍ଭବ ନୁହଁ।
ଲୋକେ ପୁଣି ତ ସମୟ ମାଗିବେ, ସବୁ ଲୋକ ସମୟ ହିଁ ମାଗିବେ, ଆମକୁ ଆଉ କିଛି ସମୟ ଦିଆଯାଉ।
ନାଇଁ, ଆଉ ଯେ ସମୟ ଦେଇଦେଲେ ସମସ୍ୟାର ସମାଧାନ ହେବନି। ଏଇ ଯେଉଁ ଗୋଟେ ଇନିସିଆଲି ଗୋଟେ ସମସ୍ୟାର ମାନେ ସମସ୍ୟାକୁ ଆଭଏଡ଼ କରିବା ପାଇଁ କିମ୍ବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୋଟେ ସମୟ ଦିଆଗଲା କିଛି ଲୋକଙ୍କୁ କରିବା ପାଇଁ।
ଆଚ୍ଛା, ତେବେ 6 ମାସର ସମୟ ତ ଗୋଟେ ଲମ୍ବା ସମୟ ନା ସାର୍?
6 ମାସର ସମୟ ବୋଧେ ଲମ୍ବା ସମୟ, ଆଉ ବୋଧେ ଓଡ଼ିଶା ଛଡ଼ା ଅନ୍ୟ କେଉଁ ରାଜ୍ୟରେ ଏଇଭଳିଆ ସମୟ ସେମିତି ହେଇନାହିଁ।
ଏତେ ଲିବରାଲ ହେଇପାରିବେ ନାହିଁ ସରକାର। ହଁ,
ତେଣୁ ମାନେ 6 ମାସ ସମୟ ହେଉଛି ସବୁ।
କିନ୍ତୁ ପ୍ରକାଶ ମହାପାତ୍ର କହୁଛନ୍ତି ଯେ ସରକାର ଲିବରାଲ ହେବା ଉଚିତ ନୁହେଁ, କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର, କିନ୍ତୁ ଆପଣ ବ୍ୟବସ୍ଥାକୁ କାହିଁକି ବ୍ୟବସ୍ଥିତ ଏପର୍ଯ୍ୟନ୍ତ କରେନି? ଲୋକଙ୍କ ଉପରେ ଦୋଷ ଲଦିବା ପୂର୍ବରୁ ନିଜ ତ କମ୍ ସେ କମ୍ ଠିକ୍ ହେବା ଦରକାର।
ନାଇଁ, ସରକାର ତ ତାଙ୍କର ଯାହା ଲର୍ଣ୍ଣିଂ ଲାଇସେନ୍ସ ଧରନ୍ତୁ ଆଗରୁ 100 200 ଦିନକୁ ଦିଆହେଉଥିଲା, ଏବେ 500 ଦେଉଛନ୍ତି। ମାନେ ଏଇଭଳିଆ ମାନେ
ନା, ସରକାରୀ ପ୍ରୟାସରେ ଜଣେ ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ହିସାବରେ ଆପଣ ସନ୍ତୁଷ୍ଟ କି ନା, ଯାହା ସରକାର ଯାହା କରିଛନ୍ତି ତାହା ଠିକ୍ ଅଛି?
ନାଇଁ, ଯାହା କରିଛନ୍ତି ତାଠୁ ଆହୁରି ଅଧିକା କରିବାର ଆବଶ୍ୟକତା ରହିଛି।
ଓକେ, ପ୍ରକାଶ ମହାପାତ୍ର, Last comment.
ମୁଁ ତ ଖାଲି ଗୋଟିଏ କଥା କହିବି, 6 ମାସ ନାହିଁ, ଆଉ ମୂଳ ତ ଆବଶ୍ୟକତା ଦରକାର ନାହିଁ ମୁଁ ଭାବୁଛି।
ଆଉ ମହଲତ ନାହିଁ। ଓକେ, ପ୍ରଦୀପ୍ତ ନାୟକ, ଆଉ ମହଲତ ନାହିଁ
ନା, ମହଲତ ତ ନାହିଁ। ସରକାର ଆଗ ଯୋଉଟାକ ଆମ ବାରମ୍ବାର ଏଠି ଆଲୋଚନା କରୁଛନ୍ତି, ସରକାର ନିଜ ଭିତ୍ତିଭୂମି ସଜାଡ଼ନ୍ତୁ, ସରକାର ମ୍ୟାନ୍ ପାୱାର ଦିଅନ୍ତୁ, ସରକାର ବଜେଟାରୀ ଆଲୋକେସନ ମଧ୍ୟ କଲାବେଳେ ମଧ୍ୟ ରୋଡ ସେଫ୍ଟିକୁ ଏନସିଓର କରିବା ପାଇଁ ରାସ୍ତାଘାଟର ନିର୍ମାଣରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ ଏବଂ ରାସ୍ତାଘାଟକୁ ନା ନାଇଁ, ମହଲତ ମାନେ ନାହିଁ, ମାନେ କ'ଣ?
ସଂକ୍ଷେପରେ। ଏ ବାବଦରେ ଚିନ୍ତା କରନ୍ତୁ, କିନ୍ତୁ ଆପଣଙ୍କ ଭଳିଆ ସାମାଜିକ କର୍ମୀ ଆଉ ମହଲତ ମାଗିବେ ନାହିଁ। ଆପଣ ଫେଡଅପ୍, ବହୁତ ବହୁତ ଧନ୍ୟବାଦ।
ନାଇଁ, ମହଲତ ନାହିଁ।
ଆପଣ ଫେଡଅପ୍ ହେଇଯାଇଛନ୍ତି ସାର୍ ଯେ ଲୋକେ ପରିବର୍ତ୍ତନ ହେଉନାହାନ୍ତି।
ନା।
କମ୍ ସେ କମ୍ ପ୍ରଦୀପ୍ତ ନାୟକ ଯିଏକି ଦୀର୍ଘ ଦିନ ଧରି ଲୋକଙ୍କ ସପକ୍ଷରେ ରାୟ ମଧ୍ୟ ଆଣୁଥିଲେ ବା ଯୁକ୍ତି ଦର୍ଶାଉଥିଲେ, ସେ ମଧ୍ୟ ଫେଡଅପ୍ ହେଉଛନ୍ତି ଯେ ଲୋକେ କାହିଁକି ମାନୁନାହାନ୍ତି। ସରକାର ଯେତେବେଳେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ବିନା ଲୋକଙ୍କ ସହଯୋଗରେ ଏହା ସମ୍ଭବପର ହେବ ନାହିଁ, ଏକଥାକୁ ସେ ଆଜି ଦୀର୍ଘ ଦିନ ପରେ ସ୍ୱୀକାର ବି କରୁଛନ୍ତି। ଲୋକଙ୍କର ସହଯୋଗ ଆସିଲେ ହିଁ ଗୋଟେ ବଡ଼ ପରିବର୍ତ୍ତନ ହେଇପାରିବ, ସେ ଯେକୌଣସି ନିୟମ ବା ଯେକୌଣସି ଆଇନ ହେଉନା କାହିଁକି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।